ବିଜେଡି ମହତ ସାରିଦେଲେ ମହତାବ୍। କେଉଁ କେଉଁ ବିଜେଡି ନେତା କେଉଁ ଜେଲ୍ ଯିବେ କହିଦେଲେ ମହତାବ୍। ଜେଲ୍ ସେଲ୍ ବଢ଼ାଇବାକୁ ମୋହନଙ୍କୁ କଲେ ଅନୁରୋଧ। ବିଜେଡି ଶିବିରରେ ମୋହନଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ବିଜେଡି ମୁହଁ ଭାଙ୍ଗିଦେଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଖୋଲା ମଞ୍ଚରେ ବିଜେଡି ମହତ ସାରିଦେଲେ ମହତାବ। ଦିନେ ବିଜେଡି ତାଙ୍କୁ ଜେଲ୍ ପଠାଇବାକୁ ଯୋଜନା କରିଥିଲା, ହେଲେ ଆଜି ସେ କହିଦେଲେ ବିଜେଡିର କେଉଁ କେଉଁ ନେତା ଜେଲ୍ ଯିବେ। ବିଜେଡି ନେତାଙ୍କୁ ଜେଲ୍ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜେଲ୍ ସେଲ୍ ବଢ଼ାଇବା ପାଇଁ ମୋହନଙ୍କୁ ଅନୁରୋଧ କରିଛନ୍ତି ଭର୍ତ୍ତୃହରି।
ଡ୍ରେନେଜ ବ୍ୟବସ୍ଥା କେମିତି ସୁଗମ ହେବ ଏ ଅଞ୍ଚଳର, ଜଳସେଚନର ସମସ୍ୟା ଏଠି ବିଶେଷ ନାହିଁ। ଏଠି ସମସ୍ୟା ହେଉଛି ଡ୍ରେନେଜର, କେମିତି ପାଣି ନିଷ୍କାସନ ହେବ। ସେ କାର୍ଯ୍ୟ ସେ ଆରମ୍ଭ କରିସାରିଲେଣି ଇଞ୍ଜିନିୟର ଇନ୍ ଚିଫ୍ ସହିତ ବସିକି ବୈଠକ କରିକି। ଏ ପ୍ରକାର ଉଦ୍ୟମ ବାସ୍ତବରେ ଆମ ସମସ୍ତଙ୍କୁ କରିବାର ଅଛି, ଯେଉଁ ଆମର ନବନିର୍ବାଚିତ ବିଧାୟକମାନେ ବି ଅଛନ୍ତି। ଏତେ ଅଳିଆ ଆମ ରାଜ୍ୟରେ, ଆମ ଜିଲ୍ଲାରେ ବଢ଼ିଛି, ସେ ଅଳିଆ ସଫା କରିବା ପାଇଁ କେତେ ମାସ ଲାଗିବ? ଚାରିଆଡ଼େ ଯୁଆଡ଼େ ହାତ ମାରିଦେଲା। କାଲି ଗୋଟିଏ ବଡ଼ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନୂଆ ଓଡ଼ିଶା ଆମ ଓଡ଼ିଶା, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ କରିକି ଟଙ୍କା ଗଲା। ସେ ବାବଦରେ ଯୋଜନାବଦ୍ଧ ଭାବରେ କିଛି କାର୍ଯ୍ୟକ୍ରମ ନାହିଁ। ଇଏ ଗୋଟିଏ ଛତ୍ର ବାଣ୍ଟିଲା ଭଳିଆ, ହରିଲୁଟ କଲା ଭଳିଆ ଇଏ ଟଙ୍କା ସବୁ ବଣ୍ଟା ହେଇଛି। ବାସ୍ତବରେ କେତେ କାମ ସେଠି ହେଉଛି, ସତରେ ରଙ୍ଗ ମରା ହେଇକି ତା ହିସାବ ହେଉଛି ନା ବାସ୍ତବରେ ଆଉ କିଛି କାର୍ଯ୍ୟ ହେଉଛି, ଏ ବିଷୟ ତଦାରଖ କରିବାର ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ନେଇଛନ୍ତି। ଯୁଆଡ଼େ ହାତ ଆଖି ପକେଇଦବ, ଯୁଆଡ଼େ ହାତ ମାରିଦବ, ସିଆଡ଼େ ଅଳିଆ। ଭାବୁଛି ଆମର ବୁଲୁ ପ୍ରଧାନ ମହୋଦୟ ସେ ଅଳିଆକୁ ଆଗ ସଫା କରିବେ। ଅଳିଆର ତ ଆରମ୍ଭ ଏଇଠୁ ହେଇଥିଲା। ଏ ଅଳିଆ ସଫା କରନ୍ତୁ, ଧୀରେ ଧୀରେ ଆମେ ନରସିଂହପୁର ପର୍ଯ୍ୟନ୍ତ ଯିବା, ନରସିଂହପୁର ପର୍ଯ୍ୟନ୍ତ ଯିବା। କଟକ ଜିଲ୍ଲା ସାରା ଅଳିଆ। ଏଇ ଯେଉଁ ଅବସ୍ଥା ହେଇଛି ଆମ ରାଜ୍ୟରେ, ଏ ଅଳିଆ ସଫା କରିବା ଭିତରେ ବି ଆମକୁ ଆଗାମୀ ଭବିଷ୍ୟତ ମଧ୍ୟ ଗଢ଼ିବାକୁ ହେବ। ବିଶେଷ କରି ମୋର ନିବେଦନ ରହିବ, ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ଲୋଭ ସମ୍ବରଣ କରିପାରୁନାହିଁ, ଯୋଜନାବଦ୍ଧ ଭାବରେ ଡ୍ରେନେଜର ବ୍ୟବସ୍ଥା ଆମର ଏପାଖ ଅଞ୍ଚଳର ନିହାତି ଆବଶ୍ୟକ ଅଛି। ଏପର୍ଯ୍ୟନ୍ତ ମୁଁ ଯେତିକି ଲକ୍ଷ୍ୟ କରିଛି ମୋ ଅନୁଭବରୁ, ଡ୍ରେନେଜ ପାଇଁ ଟଙ୍କା ଆସେ, ସେ ଶାଗ କିଆରି ଭଳିଆ କିଛି କାଟି ନିଅନ୍ତି ଏବଂ ପୁଣି ସେ ଶାଗ ଗଛରେ ପୁଣି କଟାଯାଏ। ସେଇଭଳି ହାତ ଚିକଣ କରିବାର କାର୍ଯ୍ୟ କେବଳ ହୁଏ, ବାଲି କିଛି ଆଡ଼େଇ ଦିଆଯାଏ, ବାସ୍ତବରେ ଡ୍ରେନେଜର ବ୍ୟବସ୍ଥା ହୁଏ ନାହିଁ। ଏଠି କୃଷି ହେଉ କି ପ୍ରଧାନ ଜୀବିକା ଏବଂ ସେଥିପାଇଁ ଜଳସେଚନ ଏବଂ
ରତ୍ନଭଣ୍ଡାର ସହ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରସଙ୍ଗକୁ ନେଇ ପୂର୍ବ ସରକାରଙ୍କୁ ଘେରିଛନ୍ତି ମହତାବ। ନିଶ୍ଚିନ୍ତ କୋଇଲିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଜେଡି ସମୟରେ ହୋଇଥିବା ବିଭିନ୍ନ ଦୁର୍ନୀତି ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ବିଜେପି ସାଂସଦ। ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି ବୋଲି କହିଛନ୍ତି। ଏବେ ଅଳିଆ ହଟାଇବାକୁ ପଡ଼ିବ, ସମସ୍ତଙ୍କୁ ଜେଲ୍ ପଠାଇଲେ ଜେଲ୍ର କୋଠରୀ ଅଭାବ ପଡ଼ିବ। ତେଣୁ ଆସନ୍ତା ବଜେଟ୍ରେ ଜେଲ୍ ବିଭାଗ ପାଇଁ ଅଧିକ ଅର୍ଥ ବ୍ୟୟବରାଦ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ କହିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା 5ଟି ଯୋଜନାରେ ଖୋଳତାଡ଼ ସହ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ମହତାବ କହିଛନ୍ତି। ଏଥିସହିତ ନିକଟରେ ବିଜେଡି ଉପରେ ବର୍ଷିଥିବା ବାଲେଶ୍ୱର ସାଂସଦ ଆଉ କଟକ ସାଂସଦଙ୍କ ମୁହଁରୁ ଏଭଳି କଥା ଶୁଣି ଲାଗୁଛି ବିଜେଡି ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବେ ମୋହନ ସରକାର। ଦୁର୍ନୀତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୋଦି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ। ଏବେ ତାହା ପୂରଣ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ କେଉଁ ନେତାଙ୍କୁ କେଉଁ ଜେଲରେ ରହିବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।